ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମଦ ବିକ୍ରିକୁ ବିରୋଧ କଲେ ରାଢୁ ଗ୍ରାମବାସିନ୍ଦା। ଗାଁର ଚାରୋଟି ମଦ ଦୋକାନକୁ ବନ୍ଦ କଲେ। ଚୋରା ମଦ ବିକ୍ରି କଲେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ବିଭିନ୍ନ ଛକ ଛକ, ଗାଁ ଗାଁରେ ମଦ କାରବାର ବଢ଼ିବାରେ ଲାଗିଛି। ମଦ ନିଶାରେ ନିଜ ହିତାହିତ ଜ୍ଞାନ ମଧ୍ୟ ଭୁଲିଯାଆନ୍ତି ଲୋକେ। କିଏ ନିଶା ଖାଇ ଜୀବନ ନେଉଛି ତ ଆଉ କିଏ ରୋଗଗ୍ରସ୍ତ ହେଉଛନ୍ତି, ଆଉ କାହାର ପରିବାର ମଧ୍ୟ ଉଜୁଡ଼ିଥିବା ଦେଖିବାକୁ ମିଳିଛି। ମଦ ପିଇ ଯୁବକମାନେ ବିପଦଗାମୀ ହେଉଛନ୍ତି। ଏଭଳି ସମୟରେ ଗ୍ରାମବାସିନ୍ଦା ଏକ ହୋଇଛନ୍ତି ଏବଂ ଚାରୋଟି ମଦ ଦୋକାନକୁ ମଧ୍ୟ ବନ୍ଦ କରିବା ସହ ଏକ ସୁସ୍ଥ ସମାଜ ଗଠନ କରିବାକୁ ଗ୍ରାମବାସିନ୍ଦା ଅଣ୍ଟା ଭିଡ଼ିଛନ୍ତି। ଏପରି ଏବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁରର ରାଢୁ ଗ୍ରାମରେ। ଆଉ ନିଜ ଥାନା ଗୁଡାରୀକୁ ଯାଇ ଲିଖିତ ଭାବେ ମଧ୍ୟ ଅଭିଯୋଗ ପତ୍ର ମଧ୍ୟ ଦେଇ ଆସିଛନ୍ତି। ଚାରୋଟି ଦେଶୀ ମଦ ଦୋକାନ ବନ୍ଦ କରିଛନ୍ତି। ଗ୍ରାମରେ ପୁଣି ଥରେ ଚୋରା ମଦ ବିକ୍ରି ପାଇଁ ଯେଉଁମାନେ ବିକ୍ରି କରିବେ, ପୁଣି ଥରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏଠାରେ ଶପଥ କରିଛନ୍ତି। ଗୁଡାରୀ ଥାନାରେ ମଧ୍ୟ ଲିଖିତ ଭାବେ ଦେଇଥିବା ଗ୍ରାମବାସିନ୍ଦା କହିଛନ୍ତି। ତେବେ ଗ୍ରାମବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହେଉଛି ବିଜୟ ଲକ୍ଷ୍ମୀ ବିଡ଼ିକା। ମୁଁ ରାଢୁ ଗାଁରେ ଆଶା ଦିଦି ଭାବରେ କାମ କରୁଅଛି। ଆଉ SHG ମା ମାନଙ୍କ, ଆମର ସବୁ ମା ମାନେ ବହୁତ ନିଶା ପିଇକି ତାଙ୍କ ସ୍ୱାମୀମାନେ ମଦ କି ବାଡ଼ା ପିଟା କରିକି ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ତାଙ୍କ ପିଲାମାନଙ୍କୁ ସ୍କୁଲ ଫିଜ୍ ବି ଦେଉନାହାନ୍ତି। ସ୍ତ୍ରୀମାନଙ୍କୁ ମୂଲିଆ ଖଟିକି ଆସିଲା ପରେ ପଇସା ପତ୍ର ବି କିଛି ଦେଉନାହାନ୍ତି। ସେମାନେ ବହୁତ କଷ୍ଟରେ ଘର ଚଳାଉଛନ୍ତି। ଆମ ଗ୍ରାମ ବାସିନ୍ଦା ସମସ୍ତେ ମିଶିକି, ବାପା ମା ଆଉ ଆମ SHG ଗ୍ରୁପ୍ର ମା ମାନେ ମିଶିକି ଆମେ ନିଶା ବନ୍ଦ କରିବା ପାଇଁ ବୋଲି ଗୋଟେ FIR ଲେଖିକି ଆମେ ଗୁଡାରୀ ଥାନାରେ ଦେଇଛୁ। ଆଉ କେବେ ହେଲେ ଆମ ଗାଁରେ ନିଶା ବିକ୍ରି ନ ହଉ। ସମସ୍ତେ TB ରୋଗରେ ପଡ଼ିକି ମଧ୍ୟ ବହୁତ କଷ୍ଟ ପାଉଛନ୍ତି।
ଦିନିକିଆ ମଜୁରୀ 250 ଟଙ୍କା ଅର୍ଜନ କରୁଛନ୍ତି। ସେ 250 ସନ୍ଧ୍ୟାବେଳକୁ ଗଲାବେଳକୁ ଘରେ ଟଙ୍କାଟି ଯାଉନି। ମଦ ପିଇକି ସେ ଘରକୁ ଫେରୁଛି। କାହିଁକି ଗଲୁ, କ'ଣ ପାଇଁ ଗଲୁ, କ'ଣ ଆଣିଲୁ କଲେ ଘରେ ବିଭିନ୍ନ ପ୍ରକାର ଗହଳି ହେଉଛି। ପିଲା ଅସୁସ୍ଥରେ ଥିଲେ ମେଡ଼ିକାଲ ଯାଉନି, ଯଦ୍ୱାରା ବହୁତ ଅସୁସ୍ଥ ରହୁଛି, ଖାଇବା ପାଇଁ ମିଳୁନି। ତାଦ୍ୱାରା ନାରୀମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଗାଁ ଭାଇ ଦେଖିଲୁ, ଗାଁର ବହୁତ ଅସୁବିଧା ହେଉଛି। ଅସୁବିଧା ହେବା ଦ୍ୱାରା ଆମେ ସମସ୍ତେ ଏକତ୍ରିତ ହେଇ ମିଟିଂ ଗୋଟେ ବୈଠକ କଲୁ। ବୈଠକ କରି ନିଷ୍ପତ୍ତି ନେଲୁ ଯେ ମଦ ବନ୍ଦ କରିବା। ସମସ୍ତଙ୍କର ସହମତିରେ ମଦ ବନ୍ଦ କଲୁ। ତା ତତ୍ସଙ୍ଗେ ଆମେ ଗୁଡାରୀ ଥାନା ଗଲୁ। ଥାନାରେ ମଧ୍ୟ FIR ଦେଲୁ। FIR ଦ୍ୱାରା ଥାନାବାଲା ମଧ୍ୟ ଆମକୁ ପ୍ରତ୍ୟେକ ଜିନିଷକୁ ସମ୍ମାନିତ କଲେ। ତେଣୁକରି ମଦ ବନ୍ଦ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ବନ୍ଦ କଲୁ।